ହରି ବରାପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରାଦ୍ବାସଂ କନକ କପିଶଂ ବୈଜୟନ୍ତୀ ଚମାଳଂ ରନ୍ଧ୍ରାନ ବେଣୁରଧର ସୁଧୟା ପୁରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦ୍ ଗୀତକୀର୍ତ୍ତି। ଶ୍ୟାମ ହିରଣ୍ୟ ପରିଧି ବନ୍ୟମାଲ୍ୟାର୍ବହ ଧାତୁ ପ୍ରବାଲ ନଟବେଶ ମନୋବ୍ରତାଂଶେ ବିନସ୍ତ୍ୟ ହସ୍ତ ମିତରେଣ ଧୁନାନ ମହଜଂ କର୍ଣ୍ଣୋତ୍ପଲାଲୋକ ଶୂଲ ମୁଖାବ୍ଜ ହାସଂ। ପ୍ରେମ କଳା ପରା ଭଦ୍ରା ପ୍ରେୟସୀ ପ୍ରେମ କାମିନୀ ପ୍ରଭାବତୀ ଚ ପ୍ରେମାଙ୍ଗୀ ପରାଞ୍ଚ ପରା ଦେବତା। बोलिए श्री श्याम सुंदर लाल की राधा रानी की प्रभु जगन्नाथ स्वामी की भारतीय संस्कृति की भारत माता की ବିଶ୍ୱର କଲ୍ୟାଣ ହେଉ।
जय। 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 जय।
ଆନନ୍ଦ କୁମାର।
ହରି ବୋଲ।
ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀମନ ଶ୍ୟାମ ସୁନ୍ଦର ନିକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ବୃଷଭାନୁ ନନ୍ଦିନୀ ନିତ୍ୟ କିଶୋରୀ ମା ରାଧାରାଣୀ, ପ୍ରଭୁ ଜଗନ୍ନାଥ ସ୍ୱାମୀ ତଥା ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନେ ଶୁଣୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା। ଏହି ବାଲ୍ୟଲୀଳା ଆପଣମାନେ ଅନେକ ଦିନ ହେବ ଶୁଣି ଆସିଲେଣି ଆଉ ଶୁଣୁଛନ୍ତି ମଧ୍ୟ। ଆଜି ଆମେମାନେ ପ୍ରଭୁଙ୍କର ଏକ ଦିବ୍ୟାତି ଦିବ୍ୟ ମଧୁରାତି ମଧୁର ଲୀଳା କହିବାକୁ ଯାଉଛେ। ସଜ୍ଜନ, ପ୍ରଭୁ କଂସ ବନ୍ଦୀ ଘରେ ମଥୁରାପୁରରେ ଜନ୍ମ ହେଇ ଯାଇ ଗୋପରେ ବାଲ୍ୟଲୀଳା କରିଛନ୍ତି। ପୁତନା ଅଗା ବକା ଅନେକ ଅସୁରଙ୍କୁ ମାରିଛନ୍ତି, ବଡ଼ ହେଇଛନ୍ତି, ବୃନ୍ଦାବନରେ ଲୀଳା କରିଛନ୍ତି। ଧେନୁ ବଚ୍ଛା ଚରେଇବା ପାଇଁ ଭାଇଙ୍କ ସହିତ ଗୋପାଳ ବାଳକମାନଙ୍କର ସହିତ ଯାଇଛନ୍ତି ବୃନ୍ଦାବନକୁ। ଆଉ ସେଠି ଅନେକ ଦିବ୍ୟ ଲୀଳା, ଅଲୌକିକ ଲୀଳା ସବୁ କରିଛନ୍ତି। ଦିନକର କଥା, ଏ ନଟଖଟିଆ ଶ୍ୟାମ ଭାରି ମିଠା ମିଠା କଥା କହନ୍ତି ଆଉ ବାପାଙ୍କ ସହିତ ମାଙ୍କ ସହିତ ବେଳେବେଳେ ଥଟ୍ଟାରେ ମଧ୍ୟ କଥା ହୁଅନ୍ତି, କୌତୁକ କରନ୍ତି। ଥରେ ନନ୍ଦରାଜା ଚଉପାଢ଼ୀରେ ବସି ବ୍ରଜ ମୁରବୀମାନଙ୍କ ସହିତ, ମୁରବୀ ତୁଲ୍ୟ ଗୋପାଳମାନଙ୍କ ସହିତ ଏକ ବିଶେଷ ବିଷୟ ଆଲୋଚନା କରୁଥିଲେ। ପ୍ରଭୁ କୋଉଠି ଥିଲେ, ଆସି ସେଇଠି ବସିଗଲେ ବାପାଙ୍କ କୋଳରେ। ଖୁସି ହେଇକି ନନ୍ଦରାଜ ପ୍ରଭୁଙ୍କ କୋଳରେ ଧଇଲେ। ସେଦିନ ଆଲୋଚନା ହଉଥିଲା ଯେ ବ୍ରଜପୁରରେ ବର୍ଷକୁ ଥରେ ସେମାନଙ୍କର ଇନ୍ଦ୍ର ପୂଜା ହୁଏ। ଗୋପାଳମାନେ ଇନ୍ଦ୍ର ପୂଜା କରନ୍ତି। ଇନ୍ଦ୍ର ପୂଜାର ସମୟ ନିର୍ଘଣ୍ଟ ବିଧି ବିଧାନ ସବୁ ଆଲୋଚନା କରୁଥାନ୍ତି ଗୋପାଳମାନେ। କୋଉଦିନ କରିବେ, କେମିତି କରିବେ, କଣ କରିବେ, ସବୁ ଆଲୋଚନା କରୁଥାନ୍ତି। ଶ୍ୟାମ ସୁନ୍ଦର ପଚାରିଲେ, ବାପା, ଏ କାହା କଥା ଆଲୋଚନା କରୁଛ? କାହାକୁ ପୂଜା କରିବା କଥା କହୁଛ କି? ନନ୍ଦରାଜ କହିଲେ, କାହ୍ନା, ଇଏ ହଉଛି ଦେବରାଜ ଇନ୍ଦ୍ରଙ୍କର ପୂଜା। ଆମେ ଗୋପାଳମାନେ ଗୋପପୁରରେ ପ୍ରତିବର୍ଷ ଦେବରାଜ ଇନ୍ଦ୍ରଙ୍କର ପୂଜା କରୁ। ନା, କାହିଁକି ଇନ୍ଦ୍ରକୁ କାହିଁକି ପୂଜା କରୁଛ? ସିଏ ଆମର କଣ କରୁଛି କି? ନା, ଏମିତି କହନି। କହିଲେ, କାହ୍ନା, ଏଭଳି ଇନ୍ଦ୍ରରାଜକୁ କହନ୍ତି ନାହିଁ, ଇନ୍ଦ୍ରରାଜ ରାଗିଯିବେ। ନା, ରାଗିଲେ କଣ କରିବେ ଯେ? ଆଉ କଣ ସେ ଆପଣମାନଙ୍କୁ ଦେବେ? ପୂଜା କଲେ ଇନ୍ଦ୍ର କି ଫଳ ଦେବେ? ଦେବତା ମାନେ କି ଫଳ ଦେବେ? ନା, ଦେଖ କାହ୍ନା, ଏମିତି କଥା କହନି। ଦେବରାଜ ଇନ୍ଦ୍ର ଚାହିଁଲେ ସବୁ କିଛି ଦେଇପାରିବେ, ମୋକ୍ଷ ବି ଦେଇପାରିବେ। କାହ୍ନା ହସିଦେଲେ, କହିଲେ, ବାପା, ମୋକ୍ଷକୁ ଯିଏ ନିଜେ ପାଇନି ସେ କେମିତି ଦବ? କହିଲେ, ପୂର୍ବ ଭାଗ୍ୟ କର୍ମ ଯୋଗେ ଦେବତା ସ୍ୱର୍ଗ ସୁଖ ଭୋଗେ। କହିଲେ କର୍ମରୁ ନେଇକିରି ଫଳ। ଦେବତା ପୂର୍ବ ଜନ୍ମର କର୍ମ, ପୁଣ୍ୟ କର୍ମ କରିଥିବା ଯୋଗୁରୁ ଦେବତାର ଆସନ ପାଇଛି, ଆଉ ଇନ୍ଦ୍ର ଇନ୍ଦ୍ରର ଆସନ ପାଇଛନ୍ତି ପୁଣ୍ୟ କରିଥିବା ଯୋଗୁରୁ। ପୂର୍ବ ଭାଗ୍ୟ କର୍ମ ଯୋଗେ ଦେବତା ମହାପୁଣ୍ୟ ଭୋଗେ ବା ସ୍ୱର୍ଗ ସୁଖ ଭୋଗେ। ମୋକ୍ଷକୁ ଯିଏ ପାଇ ନାହିଁ, ଅନ୍ୟକୁ ପାରିବ କି ଦେଇ? କହିଲେ ବାପା, ଦେବତା କେବେ ମୋକ୍ଷ ପାଇଛି? ଦେବତା ସ୍ୱର୍ଗ ସୁଖ ଭୋଗ କରୁଥିବାରୁ ଭୋଗ ସରିଗଲେ, କର୍ମ ସରିଗଲେ, ଅଚ୍ୟୁତ କହୁଛନ୍ତି, ସଂସାରରେ କର୍ମ ମୂଳଟି ଅଟଇ, ଏଥି ନାହିଁ ଭକ୍ତି ଲେଶ। କର୍ମରେ ପ୍ରାଣୀ ଆତଯାତ ହୁଅନ୍ତି, ଉତ୍ପତ୍ତି ପ୍ରଳୟ ନାଶ। କହିଲେ ସଂସାରରେ କର୍ମ ହଉଛି ମୂଳ, କର୍ମରେ ହିଁ ପ୍ରାଣୀ ଆତଯାତ ହୁଅନ୍ତି। ଯିଏ ଯେମିତି କର୍ମ କରିଥାଏ, ପରଜନ୍ମରେ ସେ ସେଇଭଳି ସୁଖ ବା ଦୁଃଖ ଭୋଗ କରେ, ପାପ ବା ପୁଣ୍ୟ ଭୋଗ କରେ। ତେଣୁ ଇଏ କେମିତି ଦେଇପାରିବ? କହିଲେ ଏଣୁ କରି କର୍ମ ଅଟଇ ଯେ ଭ୍ରମ, ପରତେ ତାରେ ନ ଯିବୁ। ଅକର୍ମେ ନିଶ୍ଚଳେ ବାସୁଦେବ ଭକ୍ତ ଅନବରତେ ମଜିବୁ। ବାহ, ସୁନ୍ଦର ଭାବରେ ଅଚ୍ୟୁତ କହିଲେ, କର୍ମକୁ ମୋଟେ ବିଶ୍ୱାସ କରିବୁନି। କର୍ମ ମାତ୍ରକେ ଫଳ ଅଛି। ଫଳ ଭୋଗ ହେଇଗଲା ପରେ ପୁଣି ଯୋନି ବଦଳିଯିବ, ପୁଣି ଆଉ ଥରେ ଯୋନି ଜନ୍ମ ହବ, ମୋକ୍ଷ କୋଉଠୁ ଆସିବ? ତେଣୁ ଅକର୍ମେ ନିଶ୍ଚଳ ବାସୁଦେବ ଭକ୍ତ କହନ୍ତିନି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ତେଣୁ କର୍ମ ତ୍ୟାଗ, ଏଠି ଅକର୍ମ ଅର୍ଥ ହଉଛି କର୍ମ ତ୍ୟାଗ କର, ଭକ୍ତି କର, ପ୍ରଭୁଙ୍କୁ ପୂଜା କର। ତେଣୁ କହିଲେ କୃଷ୍ଣ କହିଲେ, ବାପା, ଏ ଦେବତା ଗୁଡାକ କିଛି ଦେଇପାରିବେନି, ମୋ କଥା ଭଲ ଭାବରେ ବୁଝନ୍ତୁ। ଇନ୍ଦ୍ର କିଛି କରିପାରିବନି, ତା ପୂଜା ଆପଣମାନେ ଛାଡ଼ି ଦିଅନ୍ତୁ। ମୁଁ ଗୋଟେ ସୁନ୍ଦର ପୂଜା କହୁଛି, ଆପଣମାନେ କରନ୍ତୁ। ନା କଣ? ନା ଦେଖନ୍ତୁ, ଏଇ ବ୍ରଜପୁରରେ, ଏଠି ନନ୍ଦଗାଁव, ବ୍ରଜପୁର, ଏଇ ଯୋଉ ଗୋପପୁର, ଏଠି ଆମକୁ ସବୁ କିଛି ଦଉଛି ଏ ଗିରି ଗୋବର୍ଦ୍ଧନ। ଏ ଗିରି ଗୋବର୍ଦ୍ଧନକୁ ଦେଖନ୍ତୁ। ଗିରି ଗୋବର୍ଦ୍ଧନ ପାଇଁ ଆମେ ମାନେ ଗୋଚାରଣ କରୁଛୁ। ଆମ ଗୋମାତା ମାନେ ସୁନ୍ଦର ଭାବରେ ଖାଦ୍ୟ ପାଉଛନ୍ତି ଆଉ ତୃଣ ପାଉଛନ୍ତି। ଏଠି ଆମେ ଗୋମାତାର କ୍ଷୀର ଗୋରସ ନେଇକରି ବିକ୍ରି କରୁଛୁ ମଥୁରା ହାଟରେ। ତେଣୁ ଏ ଗୋବର୍ଦ୍ଧନ ଆମକୁ ସବୁ କିଛି ଦେଇଛି। ବ୍ରଜଭୂମି କି ଶସ୍ୟ ଶ୍ୟାମଳା କରୁଛି ଗିରି ଗୋବର୍ଦ୍ଧନ। ତେଣୁ ଆମେ ଗୋବର୍ଦ୍ଧନ ପୂଜା କାହିଁକି କରିବାନି? ଗୋବର୍ଦ୍ଧନ ସ୍ୱୟଂ ପ୍ରଭୁ ଭଗବାନ, ତାଙ୍କୁ ପୂଜା କରନ୍ତୁ। ଏ କଥା କହିଲା ବେଳେ ବରିଷ୍ଠ ଗୋପ ସଦସ୍ୟମାନେ ବହୁତ ବୁଝାଇଲେ କାହ୍ନାଙ୍କୁ, ହେଲେ କାହ୍ନା ଛାଡ଼ିଲେ ନାହିଁ। ବାରମ୍ବାର ଅଟଳ ଭାବରେ ସେମାନଙ୍କୁ ଅକାଟ୍ୟ ଯୁକ୍ତି କରିକି ହରେଇ ଦେଲେ। ନନ୍ଦ ମଧ୍ୟ ହାରିଗଲେ। ଶେଷରେ ସମସ୍ତେ କହିଲେ, ଆଜି ପର୍ଯ୍ୟନ୍ତ ଯାହା କିଛି ଗୋପରେ ହେଇଛି, ଆମେ ତ କାହ୍ନା କଥାରେ କରିଛୁ, ଏ କଥାଟା ତାରି କଥାରେ ହଉ। କହିଲେ ହେଲା ଯେ କାହ୍ନା, ଏଇ ଯୋଉ ଗୋବର୍ଦ୍ଧନ ପୂଜା ଇଏ କେମିତି, ତାର ବିଧିବିଧାନ କଣ? କାହ୍ନା କହିଲେ, ମୁଁ ସବୁ କହିଦେବି, ତମେ ମାନେ ସମସ୍ତେ ଯିବ, ଗୋବର୍ଦ୍ଧନ ପାଖରେ ଲିପି ପୋଛିକିରି ଅନ୍ନକୂଟ କରିବ ଆଉ ସୁନ୍ଦର ଭାବରେ ତାକୁ ପୂଜା କରିବ। ପୂଜା କରି ସାରିକିରି ଗୋବର୍ଦ୍ଧନରୁ ଗୋଟିଏ ଶିଳା ଆଣିବ ଘରକୁ। ଯେତିକି ଶିଳା ଆଣିବ, ସେତିକି ଓଜନର ରତ୍ନ ସେଠି ଥୋଇ ଶିଳାକୁ ଆଣିବ ଆଉ ନିଜ ଘରେ ରଖିବ। ତେଣୁ ପୂଜା କରିବ, ଘରେ ରଖିକିରି ଅନ୍ନକୂଟ କରିବ, ଭୋଜି ଭାତ କରିବ। ତେଣୁ ତାହେଲେ ଗୋବର୍ଦ୍ଧନ ପୂଜା କରିବା। ତେଣୁ ଗୋପମାନେ କୃଷ୍ଣଙ୍କ କଥାରେ ରାଜି ହେଇ ଗୋବର୍ଦ୍ଧନ ପୂଜାର ଆୟୋଜନ କଲେ। ଗୋବର୍ଦ୍ଧନ ପୂଜା ଯେତେବେଳେ କଲେ, ଏ କଥା ଇନ୍ଦ୍ର ଜାଣିଲେ। ଇନ୍ଦ୍ର ରାଗି କୁପିତ ହେଇଗଲେ, କୋପ କଲେ। କହିଲେ, ଆରେ, ଇଡ଼େ ଟିକେ ପିଲା କଥାରେ ପଡି ଇନ୍ଦ୍ର ମାୟାରେ ଭୁଲିଗଲେ ଯେ ଇଏ ପ୍ରଭୁ ବୋଲି। କହିଲେ, ବ୍ରଜପୁରକୁ ମୁଁ ନଷ୍ଟ କରିଦେବି। ତେଣୁ ଇନ୍ଦ୍ର ବ୍ରଜପୁର ଉପରେ ମେଘମାନଙ୍କୁ ରାଇକିରି ବର୍ଷା କରେଇଲେ, ବଜ୍ର ପ୍ରହାର କରାଇଲେ। ବଜ୍ର ବିଜୁଳି, ବଜ୍ର ବିଜୁଳି ଘନ ଘନ ପ୍ରଚଣ୍ଡ ହୋଇଲା ପବନ। ବ୍ରଜପୁରରେ ମହାବିତ୍ପାତ, ମହାବିପର୍ଯ୍ୟୟ ବୃଷ୍ଟି ହେବାକୁ ଲାଗିଲା। ସମସ୍ତେ ହାହାକାର କଲେ। ଯେତେବେଳେ ଏମିତି ହେଇଛି, କହିଲେ, ଆରେ କାହ୍ନା, ଇନ୍ଦ୍ର କୋପ କଲେଣି, ଆମକୁ ଆଉ ରଖିବେନି, ତୁ କିଛି କରିବା କଥା ଯଦି କର। କାହ୍ନା କହିଲେ, ବ୍ୟସ୍ତ ହୁଅନି, ଯୋଉ ଗୋବର୍ଦ୍ଧନକୁ ଆମେ ପୂଜା କରିଛେ ସେଇ ଗୋବର୍ଦ୍ଧନ ହିଁ ଆମକୁ ରକ୍ଷା କରିବ। ଗୋବର୍ଦ୍ଧନକୁ ପୂଜା କଲା ପରେ ଯେତେବେଳେ ସମସ୍ତେ ଗୋବର୍ଦ୍ଧନ ପାଖରେ ଶରଣ ପଶିଲେ, ସମସ୍ତେ ପ୍ରଣାମ କଲେ, ସାଷ୍ଟାଙ୍ଗ ପ୍ରଣାମ। ଗୋବର୍ଦ୍ଧନ ନିଜେ ପ୍ରକଟ ହେଇ ନିଜ ସ୍ୱରରେ ଆଶୀର୍ବାଦ କଲେ ସମସ୍ତ ଗୋପବାସୀ ମାନଙ୍କୁ। ସମସ୍ତେ ଦେଖିଲେ ଏ ଗିରି ଗୋବର୍ଦ୍ଧନର ହାତ, ଗୋଡ଼, ଓଠ ସବୁ ହେଇଛି, ହେଲେ ଗୋବର୍ଦ୍ଧନର ମୁଖ ସ୍ୱୟଂ କାହ୍ନାର ମୁଖ ଭଳିଆ ହେଇଛି। ସମସ୍ତେ ଦେଖିଲେ, କହିଲେ, ଇଏ କାହ୍ନା ତ ନିଜେ ଗୋବର୍ଦ୍ଧନ, ଗୋବର୍ଦ୍ଧନ ତ ନିଜେ ଆମ କାହ୍ନା। କାହ୍ନା ରୂପ ହେଇକିରି ନିଜେ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କୁ ଆଶୀର୍ବାଦ କଲେ। ତେଣୁ ଇନ୍ଦ୍ର ବୃଷ୍ଟି କଲା। କାହ୍ନା ଆଉ କାଳ ବିଳମ୍ବ ନ କରି ଯାଇ ଗିରି ଗୋବର୍ଦ୍ଧନକୁ ଉପାଡ଼ି ଆଣିଲେ। ବାଁ ହାତରେ ଉପାଡ଼ି ଆଣିକିରି ଧରିଲେ, ବ୍ରଜପୁର ଉପରେ ଧରିଲେ। ଇନ୍ଦ୍ର ଯେତେ 7 ଦିନ 7 ରାତି ଇନ୍ଦ୍ର ବଜ୍ର ପ୍ରହାର କଲା, ବର୍ଷା କରି ଶେଷରେ ହାରିଗଲା। 7 ଦିନ କାହ୍ନା ଧରିଛନ୍ତି ଗୋବର୍ଦ୍ଧନକୁ। ଇଏ ଗୋପାଳ ବାଳକମାନେ ଭାବିଲେ, ଏକାଠିଆ କାହ୍ନା ପାହାଡ଼ଟାକୁ ଧରିଛି, କାଳେ ପକେଇଦିବ, ଥକିଯିବ। ଇଏ ଗୋପାଳ ମାନେ ଆଉ ଗୋପାଳ ବାଳକ ମାନେ ଠେଙ୍ଗା ଲଉଡ଼ି ଯାହା ପାଖରେ ଯାହା ଥିଲା ନେଇକିରି ଗୋବର୍ଦ୍ଧନରେ ଲଗେଇଲେ। କହିଲେ, ଆମେ ଟିକେ କାହ୍ନାକୁ ସାହାଯ୍ୟ କରିବୁ। ମନେ ମନେ ପ୍ରଭୁ ହସିଦେଲେ, କହିଲେ, ଏମାନେ କଣ ଭାବୁଛନ୍ତି ମତେ? କାହ୍ନା ଟିକେ ନାକୁ ଆଙ୍ଗୁଠିକି ପୁଣି ଧରିଛନ୍ତି। କୋଉ ଆଙ୍ଗୁଠିରେ? କାଣି ଆଙ୍ଗୁଠିରେ ଧରିଛନ୍ତି। ଟିକେ ହଲେଇ ଦେଲେ, ସମସ୍ତେ ତ୍ରାହି ଶ୍ରୀକୃଷ୍ଣ, ତ୍ରାହି ଶ୍ରୀକୃଷ୍ଣ ଡାକିଲେ, କାହ୍ନା ରକ୍ଷା କର, ଆମେ ପାରିବୁନି। ତେଣୁ କାହ୍ନା ରକ୍ଷା କଲେ। ସମସ୍ତଙ୍କୁ କହିଲେ, ଗୋବର୍ଦ୍ଧନ ତଳକୁ ପଳେଇ ଆସ, ଗାଈ ବଛା ଧରିକିରି, ସବୁ ଗୃହ ସାମଗ୍ରୀ ଧରି ସମସ୍ତେ ଆସିଲେ। ଇନ୍ଦ୍ର ଶେଷରେ ହାରିଗଲା। ହାରିକିରି ଇନ୍ଦ୍ର ଆସିକିରି ଶରଣ ପଶିଲା, ସ୍ତୁତି କଲା, କହିଲା, ହେ କୃଷ୍ଣ ବ୍ରଜ କଳାକାର, ହେ କୃଷ୍ଣ କୋଟି କାମେଶ୍ୱର, ହେ କୃଷ୍ଣ କୋଟି ରସନିଧି, ହେ କୃଷ୍ଣ କରୁଣା ବାରିଧି। ଇନ୍ଦ୍ର ଦେବତା ମାନଙ୍କ ସହିତ ଐରାବତ ସହିତ ଆସି ଶରଣ ପଶିଲେ। କହିଲେ, ହେ କୃଷ୍ଣ, ମୁଁ ତୁମକୁ ଚିହ୍ନି ପାରିଲିନି ପ୍ରଭୁ, ଆପଣ ଅନ୍ତର୍ଯାମୀ, ଆପଣ ପରମେଶ୍ୱର ବୋଲି ମୁଁ ଭୁଲିଗଲି, ମାୟା ଚକ୍ଷୁରେ ଆପଣଙ୍କୁ ଦେଖିଲି, ତେଣୁ ଆପଣ ମୋତେ ତ୍ରାହି କରନ୍ତୁ, ତ୍ରାହି କରନ୍ତୁ। କହିଲେ କିଏ ନା ଆମର ଦେବରାଜ ଇନ୍ଦ୍ର କହିକିରି ଶରଣ ପଶିଲେ। ତେଣୁ ହେ ସଜ୍ଜନ, ଆଜିକାଲି ପିଲାମାନେ ଥଟ୍ଟା କରି କହନ୍ତି, ମୁଁ କୃଷ୍ଣ ହେବି। ଯଦି କୃଷ୍ଣ ହବ, ସେ ତ ଆଙ୍ଗୁଠିରେ, ଗୋଟିଏ ଆଙ୍ଗୁଠିରେ ଗୋବର୍ଦ୍ଧନକୁ ଧରିଲେ ତମେ 200 300 ପିଲା ମିଶିକିରି ଗୋଟେ ବଡ଼ ପଥର ଟେକିଲ ଦେଖିବା ପାରିବେନି, କିନ୍ତୁ ସମସ୍ତେ କହିବେ ଆମେ କୃଷ୍ଣ ହବୁ। ସେ 16 ସହସ୍ର ଗୋପାଙ୍ଗନାଙ୍କୁ ରମଣ କଲେ, ଆମେ 16 ସହସ୍ର ନାରୀଙ୍କ ଇଜ୍ଜତ ନବୁ। କଳି ଯୁଗରେ ଏହିପରି କହୁଛନ୍ତି ଯୁବକମାନେ। ତେଣୁ ଏ ଯୋଉ ପ୍ରଭୁ ଶ୍ୟାମ ସୁନ୍ଦର ଇନ୍ଦ୍ର ଶରଣ ପଶିଲା, ଶରଣ ପଶି ପ୍ରଭୁଙ୍କୁ ଅଭିଷେକ କଲା। ଐରାବତ ଆଣିକିରି ପ୍ରଭୁଙ୍କ ଉପରେ ଲକ୍ଷେ କଳସ ଜଳ ଢାଳିଲା ମଥାରେ। କୃଷ୍ଣକୁ ଅଭିଷେକ କରି ଇନ୍ଦ୍ର ନିଜେ କହିଲା, ହେ ପ୍ରଭୁ, ମୁଁ ଆଜି ଘୋଷଣା କଲି, ଗୋପରେ ଯେଣୁ ତୁହି ଇନ୍ଦ୍ର, ନାମ ତୋ ହୋଇଲା ଗୋବିନ୍ଦ। କହିଲେ, ହେ ପ୍ରଭୁ, ମୋର ଇନ୍ଦ୍ରପଦର କିଛି ମୂଲ୍ୟ ନାହିଁ, ଏ ଗୋପପୁରରେ ତୁ ହଉଛୁ ଇନ୍ଦ୍ର, ତେଣୁ ତୋର ନାମ ଆଜିଠାରୁ ଗୋବିନ୍ଦ ହେଲା। ତେଣୁ ହେଲେ ଅନାଦିରାଦିର ଗୋବିନ୍ଦଂ ସର୍ବ କାରଣ କାରଣମ। ହେ ସଜ୍ଜନ, ଏଇଠାରେ ଆମେମାନେ ବାଣୀକୁ ବିଶ୍ରାମ ଦବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ କରୋମି ୟଦ୍ୟତ୍ ସକଳ ପରସ୍ମୈ ନାରାୟଣାୟେତି ସମର୍ପୟାମି, ସମର୍ପୟାମି।